କାଶ୍ମୀରରେ ଭାରତୀୟ ଯବାନଙ୍କ ଶହୀଦ ପରେ ସାରା ଦେଶରେ ଏବେ ଶୋକସଭା ସହ ପ୍ରତିଶୋଧର ନିଆଁ ଜଳୁଛି। ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଉ ବୋଲି ଦାବି ଜୋର ଧରିଛି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।
गली गली में शोर है, पाकिस्तान चोर है। इंडियन आर्मी आगे बढ़ो, हम तुम्हारे साथ हैं। इंडियन आर्मी आगे बढ़ो, हम तुम्हारे साथ हैं। इंडियन आर्मी आगे बढ़ो, हम तुम्हारे साथ हैं। पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद। भारत माता के, भारत माता के, भारत माता के। वंदे वंदे वंदे।
ଆଉ ରାମ ମନ୍ଦିର ଛକରେ ଟାୟାର ଜାଳି କିଛି ସମୟ ପାଇଁ ରାସ୍ତା ଅବରୋଧ କରାଯାଇଥିଲା। ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଉ ବୋଲି ଦାବି କରିଥିଲେ। କେନ୍ଦୁଝର ଜିଲ୍ଲାରେ ହିନ୍ଦୁସ୍ଥାନ ନିର୍ମାଣ ଦଳ ପକ୍ଷରୁ ସମସ୍ତେ ଏକତ୍ରିତ ହୋଇ ପାକିସ୍ତାନର ପତାକା ପୋଡ଼ିବା ସହ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ପାକିସ୍ତାନ ପଛରୁ ଛୁରୀ ବସିବା ଚଳିବ ନାହିଁ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।
ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଶହୀଦ ଯବାନଙ୍କ ଅମର ଆତ୍ମାର ପ୍ରାର୍ଥନା ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଆତଙ୍କବାଦୀଙ୍କ ଏଭଳି କାମକୁ ନିନ୍ଦା କରାଯାଇଥିଲା। କାମାକ୍ଷାନଗର କଳ୍ପନା କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ସହର ପରିକ୍ରମା କରିଥିଲେ। ସେହିପରି ଭୁବନ ଗ୍ରାମବାସୀମାନେ ବୁଦ୍ଧେଶ୍ୱର ମନ୍ଦିରରୁ ବାହାରି ସହିଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଯୋଡ଼ାରେ ମଧ୍ୟ ସହିଦଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା। ସଚେତନ ନାଗରିକ ମଞ୍ଚ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ସମସ୍ତେ ଜୟ ଯବାନ ଜୟ କିଷାନ କହି ନାରା ଦେଇଥିଲେ। ଆଉ ପାକିସ୍ତାନକୁ କଡ଼ା ଜବାବ ଭାରତ ଦେଉ ବୋଲି ଦାବି ହୋଇଥିଲା। ଭାରତ କୌଣସି ପରିସ୍ଥିତିରେ ପାକିସ୍ତାନକୁ ନ ଛାଡ଼ୁ ବୋଲି ଦାବି ହୋଇଛି।
ଆତଙ୍କବାଦୀଙ୍କ ଦ୍ୱାରା ଆମର 40 ଜଣ ଫୌଜିକୁ ନିର୍ମମ ଭାବେ ହତ୍ୟା କରାଗଲା ଗୋଟେ ଗାଡ଼ି ଧକ୍କା କରାଇ RDX ବୋମା ଦ୍ୱାରା, ସେଟା ନିଶ୍ଚିତ ନିନ୍ଦନୀୟ। ତେଣୁ ତାଙ୍କୁ ସେଇ ପ୍ରକାର ଜବାବ ଦେବା ଦରକାର। ଏବଂ ଆଉ ସମୟ ଆସିଗଲା, ଏବେ ଭାରତର ଆର୍ମିମାନେ ପାକିସ୍ତାନ ସହିତ ସିଧାସଳଖ ଯୁଦ୍ଧ କରିବା ଉଚିତ ଏବଂ ପାକିସ୍ତାନର ଭୌଗୋଳିକ ସ୍ଥିତି ଲୋପ କରିଦେବାର ଅଛି। ଯେଉଁଦିନ ଭାରତ ପାକିସ୍ତାନ ଯୁଦ୍ଧ ହେବ, ପାକିସ୍ତାନ ଜାଣି ରଖିବା ଦରକାର ସେ ଦେଶ ପୃଥିବୀ ମାନଚିତ୍ରରୁ ଲୋପ ପାଇଯିବ।
ଆକ୍ଚୁଆଲି ଏହାର ଭଳି ଦୁଃଖଦାୟକ କିଛି ନାହିଁ। ଯେଭଳିଆ ଟେରରିଷ୍ଟ ଆଟାକ୍ ହେଇଛି ଆମର ଯବାନ ଭାଇମାନଙ୍କ ପ୍ରତି, ତାହା ନିନ୍ଦନୀୟ ଏବଂ ଆମେ ତାଙ୍କର ପରିବାରକୁ ଶୋକ ପ୍ରଦାନ କରୁଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ଏତିକି କହିବି ଯେ ମୁଁ ବି ଗୋଟେ ୟୁନିଫର୍ମ ଅଫିସର। ଏଇ ୟୁନିଫର୍ମରେ ଯିଏ ଥାଏ ଏଭଳିଆ ଡରାଣୀକୁ କେବେ ଡରେ ନାହିଁ। ଏଭଳିଆ ଘଟଣା ହେଲେ ସ୍ୱାଭାବିକ ୟୁନିଫର୍ମ ଯବାନର ମନୋବଳ ଉଚ୍ଚା ରହେ ଏବଂ ଦେଶ ମାତୃକୁ ଭକ୍ତି କରିବା ପାଇଁ ସାହସ ବଢ଼େ। ଏଣୁ ମୁଁ ଭାବୁଛି ଯେ ଆମର ଭାଇମାନଙ୍କର ଏଭଳିଆ ଶକ୍ତି ପୂର୍ଣ୍ଣ ପ୍ରଦାନ ହେବ, ଆମେ ଦେଶ କାମରେ ଲାଗି ପଡ଼ିବା। ଜନସାଧାରଣଙ୍କୁ ଅନୁରୋଧ, ସେମାନଙ୍କୁ ଆମେ ସପୋର୍ଟ କରିବା।
ତେବେ ଭାରତ ଏହାର କଡ଼ା ଜବାବ କେବେ ଦେଉଛି ତାକୁ ହିଁ ଅପେକ୍ଷା।